ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ରାଜ୍ୟର 2 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ, ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଦିନକୁ ଦିନ ରାଜଧାନୀ ଭୁବନେଶ୍ୱର ଡେଙ୍ଗୁର ହଟସ୍ପଟ୍ ପାଲଟୁଛି। 26 ତାରିଖ ସୁଦ୍ଧା ସହରରୁ 351 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ 48 ଘଣ୍ଟାରେ ଏହା 450 ଛୁଇଁଛି। ଦୈନିକ ହାରାହାରି 50 ରୋଗୀ ଚିହ୍ନଟ ହେଉଥିବା ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ତଥ୍ୟରୁ ଜଣାପଡ଼ିଛି। ଗତ 24 ଘଣ୍ଟାରେ ମୋଟ 140ଟି ଟେଷ୍ଟ କରାଯାଇଥିବା ବେଳେ ସେଥିରୁ 30 ଜଣଙ୍କର ନମୁନା ପଜିଟିଭ୍ ଆସିଛି। ଯୁକ୍ତରାଷ୍ଟ୍ର ଆମେରିକାର କାଲିଫର୍ଣ୍ଣିଆରେ 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାରେ ଆରମ୍ଭ ହୋଇଥିବା ରୂପାନ୍ତରଣ ପ୍ରକ୍ରିୟା ଏବଂ ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟ ସରକାରଙ୍କ ସଫଳତା ନେଇ ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହ ସେ ଆଲୋଚନା କରିଥିଲେ। ଛତିଶଗଡ଼ର ନକ୍ସଲପ୍ରବଣ ସୁକୁମା ଜିଲ୍ଲାରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିବା ଖବର ସାମ୍ନାକୁ ଆସିଛି। ପ୍ରବଳ ଗୁଳି ବିନିମୟରେ 4ରୁ 6 ଜଣ ହାର୍ଡକୋର ମାଓବାଦୀ ମୃତ୍ୟୁବରଣ କରିଥିବା ନେଇ ପ୍ରଶାସନ କହିଛି। ତେବେ ଏଯାଏଁ କୌଣସି ନକ୍ସଲଙ୍କର ମୃତଦେହକୁ ଉଦ୍ଧାର କରାଯାଇନାହିଁ। ଶିମିଳିପାଳରେ ବୃଦ୍ଧି ପାଇଛି ବାଘ ସଂଖ୍ୟା। 2018ରେ ଶିମିଳିପାଳରେ 8ଟି ବାଘ ଥିବାବେଳେ ଏବେ 16କୁ ବୃଦ୍ଧି ପାଇଛି। ସେପଟେ ଶିମିଳିପାଳରେ ବଢ଼ିଥିଲେ ହେଁ ରାଜ୍ୟରେ କମିଛି ବାଘ ସଂଖ୍ୟା। ରାଜ୍ୟରେ ମାତ୍ର 20ଟି ବାଘ ଥିବା ଗଣନାରୁ ଜଣାପଡ଼ିଛି। ବାଘ ସଂଖ୍ୟା ଗଣନା ଆକଳନରୁ କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି। ତାଲିକାରେ ମଧ୍ୟପ୍ରଦେଶ 785 ବାଘ ସହିତ ଶୀର୍ଷରେ ରହିଛି। ଏପରି ଭାବରେ ମଧ୍ୟପ୍ରଦେଶ ବାଘ ରାଜ୍ୟର ମାନ୍ୟତା ବଜାୟ ରଖିଛି। ଦ୍ୱିତୀୟ ସ୍ଥାନରେ କର୍ଣ୍ଣାଟକ ରହିଛି। ରାଜ୍ୟରେ ବାଘଙ୍କ ସଂଖ୍ୟା 563 ଥିବାବେଳେ ଉତ୍ତରପ୍ରଦେଶରେ 560 ଏବଂ ମହାରାଷ୍ଟ୍ରରେ 444ଟି ବାଘ ଅଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଆଉ ଏକ ବଢ଼ିଆ ଖବର। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବାକୁ ଯାଉଛି ନୂଆ ମୁଖ୍ୟମନ୍ତ୍ରୀ ଫେଲୋସିପ୍ ସ୍କିମ୍ ଛାତ୍ରବୃତ୍ତି। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ପିଏଚ୍‌ଡି କରୁଥିବା ତଥା ଗବେଷଣା କରୁଥିବା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଶ୍ୱାସଜନିତ ସମସ୍ୟା ଯୋଗୁଁ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଗୁରୁତର ହେବା ପରେ ତାଙ୍କୁ ଶନିବାର ଅପରାହ୍ନରେ କୋଲକାତାର ଏକ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। କୁହାଯାଉଛି, ସେ ଦୀର୍ଘ ଦିନ ଧରି ଶ୍ୱାସକ୍ରିୟା ଜନିତ ସମସ୍ୟାରେ ପୀଡ଼ିତ ଥିଲେ। ତାମିଲନାଡୁର କୃଷ୍ଣଗିରି ଜିଲ୍ଲାର ବାଣ କାରଖାନାରେ ବିସ୍ଫୋରଣ ଫଳରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ଘୋଷଣା କରିଛନ୍ତି। ସେହିଭଳି ଆହତମାନଙ୍କୁ 50,000 ଟଙ୍କା ଦିଆଯିବ ବୋଲି ସେ କହିଛନ୍ତି। ମହରମରେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 4 ଜଣଙ୍କର ମୃତ୍ୟୁବରଣ କରିଥିବା ଖବର ସାମ୍ନାକୁ ଆସିଛି। ମହରମ ପଦଯାତ୍ରା ସମୟରେ ଝାଡ଼ଖଣ୍ଡର ବୋକାରୋ ଜିଲ୍ଲାରେ ଏହି ଘଟଣା ଘଟିଛି। ଧାର୍ମିକ ପତାକା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଣାଶୁଣା ପ୍ରକାଶକ ତଥା କଥିତ ରାଜନୈତିକ ବିଶ୍ଳେଷକ ବଦ୍ରି ଶେଷାଦ୍ରିଙ୍କୁ ଗିରଫ କରିଛି ତାମିଲନାଡୁ ପୋଲିସ। ସେ ମଣିପୁର ଓ ପ୍ରଧାନ ବିଚାରପତି ଜଷ୍ଟିସ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ବିରୋଧରେ ଉତ୍ତେଜନା ସୃଷ୍ଟି କରିବା ଭଳି ବୟାନ ଦେଇଥିଲେ। ମଣିପୁର ହିଂସା ମଧ୍ୟରେ ମିଳିତ ବିରୋଧୀ ଇଣ୍ଡିଆର 21 ଜଣ ସାଂସଦଙ୍କର ଏକ ପ୍ରତିନିଧି ଦଳ ରାଜ୍ୟ ଗସ୍ତ କରିଛନ୍ତି। ମଣିପୁର ଗସ୍ତ କରି ବିରୋଧୀ ସାଂସଦ ସ୍ଥିତି ଆକଳନ କରିଛନ୍ତି। ସାଂସଦମାନେ ଦିଲ୍ଲୀରୁ ଏକ ବ୍ୟବସାୟିକ ବିମାନ ଯୋଗେ ଇମ୍ଫାଲରେ ପହଞ୍ଚିଥିଲେ। କେରଳ ରାଜ୍ୟପାଳ ଅରିଫ ଅହମ୍ମଦ ଖାନଙ୍କ ସୁରକ୍ଷାରେ ଗୁରୁତର ତ୍ରୁଟି।
ଉତ୍ତରପ୍ରଦେଶରେ ତାଙ୍କ ସୁରକ୍ଷାରେ ତ୍ରୁଟି ହୋଇଛି। ସେ ନୋଏଡାରେ ଗୋଟିଏ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରୁଥିବା ବେଳେ ତାଙ୍କ କନଭୟ ଉପରେ ମାଡ଼ି ଯାଇଛି ଗୋଟିଏ ଦ୍ରୁତଗାମୀ କାର। ଶୁକ୍ରବାର ରାତିରେ ଏପରି ଘଟଣା ଘଟିଥିବା ବେଳେ ରାଜ୍ୟପାଳଙ୍କ ସୁରକ୍ଷାରେ ତ୍ରୁଟିକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଏକ ନୂତନ ଟିମ୍ ଘୋଷଣା କରିଛନ୍ତି। ଏହି ଟିମ୍‌ରେ ମୋଟ 38 ଜଣ ନେତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ନୂଆ ତାଲିକାରେ କେନ୍ଦ୍ରୀୟ ପଦାଧିକାରୀ, 13 ଜଣ ଉପାଧ୍ୟକ୍ଷ, 9 ଜଣ ସାଧାରଣ ସମ୍ପାଦକଙ୍କୁ ନିଯୁକ୍ତି ମିଳିଛି। ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଥରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପ୍ରଶଂସକ ଚାହୁଁଛନ୍ତି ସେ ଖୁବଶୀଘ୍ର ବିବାହ କରିନିଅନ୍ତୁ। 53 ବର୍ଷ ହେଲାଣି ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ପୂର୍ବରୁ ବିବାହକୁ ନେଇ ରାହୁଲଙ୍କୁ ଅନେକ ଥର ପ୍ରଶ୍ନ କରାଯାଇଛି। ହେଲେ ବର୍ତ୍ତମାନ ମା ସୋନିଆ ଗାନ୍ଧୀଙ୍କୁ ତାଙ୍କ ପୁଅର ବିବାହ ବିଷୟରେ ଜଣେ ମହିଳା ପ୍ରଶ୍ନ କରିଛନ୍ତି। ଯାହାକି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବିହାରର ବେଗୁସରାୟ ଜିଲ୍ଲାରେ ଏକ ଅଜବ ନିର୍ଦ୍ଦେଶ ଦେଇଛନ୍ତି ଡିଇଓ। ଶିକ୍ଷକମାନେ ସ୍କୁଲକୁ ଦାଢ଼ି ରଖି ଆସିପାରିବେ ନାହିଁ। ଦାଢ଼ି ରଖିଲେ ତାଙ୍କୁ ଦଣ୍ଡ ସ୍ୱରୂପ ଦରମା କଟାଯିବ ବୋଲି ସେ ଆଦେଶ ଦେଇଛନ୍ତି। ଏହା ବ୍ୟତୀତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉଭୟଙ୍କୁ ସେମାନଙ୍କ ପୋଷାକ ଉପରେ ମଧ୍ୟ ତାଗିଦ କରାଯାଇଛି। ସ୍କୁଲକୁ ଜିନ୍ସ କିମ୍ବା ଟି-ସାର୍ଟ ଇତ୍ୟାଦି ୱେଷ୍ଟର୍ଣ୍ଣ ପୋଷାକ ପିନ୍ଧି ଆସିବା ପାଇଁ ମନା କରାଯାଇଛି। ଚାକିରି ଖୋଜୁଥିବା ପିଲାଙ୍କ ପାଇଁ ଆସିଛି ଖୁସି ଖବର। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ନିଯୁକ୍ତିର ବିଜ୍ଞାପନ ଜାରି କରାଯାଇଛି। ଇଚ୍ଛୁକ ଥିବା ପିଲାମାନେ ଆବେଦନ ପାଇଁ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଅଗଷ୍ଟ 16 ପର୍ଯ୍ୟନ୍ତ ରହିଛି। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ରିସର୍ଚ୍ଚ ଆସୋସିଏଟ୍ ଏବଂ ଜୁନିୟର ରିସର୍ଚ୍ଚ ଫେଲୋ ପଦବୀ ପାଇଁ ବାହାରିଛି ନିଯୁକ୍ତି। ରିସର୍ଚ୍ଚ ଆସୋସିଏଟ୍ ଏବଂ ଜିଆର୍ଏଫ୍ ନିଯୁକ୍ତି ତେଜପୁରର ଡିଆର୍ଏଲ୍‌ରେ କରାଯିବ। ଏହି ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 7 ଅଗଷ୍ଟ 2023। ଏହି ନିଯୁକ୍ତି ପାଇଁ ଆବେଦନ ଡିଆରଡିଓ ୱେବସାଇଟକୁ ଯାଇ କରିବାକୁ ପଡ଼ିବ। ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନର ନମ୍ବର ୱାନ୍ ଧନୀ ବ୍ୟକ୍ତିରେ ପରିଣତ ହୋଇଛନ୍ତି। ଏପରିକି ତାଙ୍କ ସମ୍ପତ୍ତିର ପରିମାଣ ବ୍ରିଟେନର ରାଜା ଚାର୍ଲ୍ସଙ୍କଠାରୁ ବି ଅଧିକ ରହିଛି। ଚଳିତ ବର୍ଷର ଟାଇମ୍ସ ରିଚ୍ ଲିଷ୍ଟ ଅନୁଯାୟୀ ଗୋପୀ ହିନ୍ଦୁଜା ଏବଂ ତାଙ୍କର ପରିବାରର ମୋଟ ସମ୍ପତ୍ତି 35 ବିଲିୟନ ପାଉଣ୍ଡ ହେବ ବୋଲି ଆକଳନ କରାଯାଉଛି। ରୁଷିଆ ଏକ ଇ-ଭିଜା ପ୍ରଣାଳୀ ପ୍ରଣୟନ କରିଛି, ଯାହା ଦେଶ ପରିଦର୍ଶନ କରୁଥିବା ଯାତ୍ରୀମାନଙ୍କ ପାଇଁ ଭିଜା ପ୍ରକ୍ରିୟାକୁ ସରଳ କରିବା ପାଇଁ ଚଳିତ ବର୍ଷ ଅଗଷ୍ଟ 1ରୁ କାର୍ଯ୍ୟକାରୀ ହେବ। ଭାରତ ସମେତ ମୋଟ 52ଟି ଦେଶର ଯାତ୍ରୀମାନଙ୍କୁ ଇ-ଭିଜା ପାଇଁ ଆବେଦନ କରିବାକୁ ଅନୁମତି ଦେଇଛନ୍ତି। ଚାଇନା ଆମେରିକା ଖୋଲାଖୋଲି ଭାବେ କହିଛି ଯେ ଚାଇନା ବିରୋଧରେ ଛିଡ଼ା ହୋଇଥିବା ଦେଶଗୁଡ଼ିକୁ ପେଣ୍ଟାଗନ୍ ସମର୍ଥନ କରିବ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ତାଇୱାନ ପାଇଁ 345 ମିଲିୟନ ଆମେରିକୀୟ ଡଲାରର ସାମରିକ ସହାୟତା ଘୋଷଣା କରିଛନ୍ତି। ହେରୋଇନ କାରବାର ଅଭିଯୋଗରେ ସିଙ୍ଗାପୁରରେ ଜଣେ 45 ବର୍ଷୀୟା ମହିଳାଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ, ପ୍ରାୟ 2 ଦଶନ୍ଧି ମଧ୍ୟରେ ଦେଶରେ ପ୍ରଥମ ଥର ପାଇଁ ଜଣେ ମହିଳା କଏଦୀଙ୍କୁ ଫାଶୀ ଦଣ୍ଡ ଦିଆଯାଇଛି। 31 ଗ୍ରାମ ହେରୋଇନ ରଖିବା ଅଭିଯୋଗରେ ଜମାନିଙ୍କୁ 2018ରେ ବାଧ୍ୟତାମୂଳକ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଆମେରିକାରେ ବଢ଼ିଚାଲିଛି ଗ୍ରୀଷ୍ମ ପ୍ରବାହ। ଏହା ଏକ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଶଙ୍କା କରାଯାଉଛି। ଜାତୀୟ ପାଣିପାଗ ସେବା କହିଛି ଯେ ଆମେରିକାର 170 ମିଲିୟନ ବା 17 କୋଟିରୁ ଅଧିକ ଲୋକଙ୍କ ପାଇଁ ଅତ୍ୟଧିକ ଉତ୍ତାପ ସତର୍କ ସୂଚନା ଜାରି କରାଯାଇଛି। ବୟସ୍କ, ଶିଶୁ ଏବଂ ରୋଗରେ ଆକ୍ରାନ୍ତ ଲୋକଙ୍କୁ ଗରମ ପାଗରେ ବାହାରକୁ ନ ଯିବାକୁ ଅନୁରୋଧ କରାଯାଇଛି। ଆଫଗାନିସ୍ତାନ ଉପରେ ହୋଇଥିବା ଏକ ରିପୋର୍ଟରେ ୟୁନିସେଫ ଦାବି କରିଛି ଯେ ଅକ୍ଟୋବର 2023 ସୁଦ୍ଧା 15 ମିଲିୟନରୁ ଅଧିକ ଲୋକ ଖାଦ୍ୟ ଏବଂ ପାନୀୟ ଉପରେ ନିର୍ଭରଶୀଳ ହେବେ। ରିପୋର୍ଟ ଅନୁଯାୟୀ, 29.2 ନିୟୁତ ଲୋକ ମାନବିକ ସହାୟତା ଆବଶ୍ୟକ କରିବେ ବୋଲି ଆଶା କରାଯାଉଛି। ମରୁଡ଼ି ପରିସ୍ଥିତି, ବନ୍ୟା, ଶୀତ ଏବଂ ବିସ୍ଥାପନ ଦ୍ୱାରା ଆଫଗାନିସ୍ତାନର ଅବନତି ଆହୁରି ଜଟିଳ ହେଉଛି। ଟି-20 ବିଶ୍ୱକପ୍ 2024 ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ମିଡିଆ ରିପୋର୍ଟ ଅନୁଯାୟୀ, ଆସନ୍ତା ବର୍ଷ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ଜୁନରେ ଖେଳାଯାଇପାରେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 20ଟି ଦଳ ଅଂଶଗ୍ରହଣ କରିବେ। ରିପୋର୍ଟ ଅନୁଯାୟୀ, 2024ରେ ଟି-20 ବିଶ୍ୱକପ୍ ଜୁନ୍ 4ରୁ 30 ପର୍ଯ୍ୟନ୍ତ ଖେଳାଯାଇପାରେ।
5 ଅକ୍ଟୋବରରୁ ଆରମ୍ଭ ହେବ ଆଇସିସି ଦିନିକିଆ ବିଶ୍ୱକପ୍ 2023। ଭାରତରେ ଆୟୋଜିତ ହେବାକୁ ଥିବା ଏହି ମେଗା ଇଭେଣ୍ଟ ଦେଶର 10ଟି ସହରରେ ଆୟୋଜିତ ହେବ। ତେବେ 19 ନଭେମ୍ବରରେ ଫାଇନାଲ ମ୍ୟାଚ୍ ଖେଳାଯିବ। ବିସିସିଆଇ ଏହାର ସମସ୍ତ ରାଜ୍ୟ ବୋର୍ଡ ଆସୋସିଏସନକୁ ଟିକେଟ୍ ମୂଲ୍ୟ ସ୍ଥିର କରି ଜୁଲାଇ 31 ସୁଦ୍ଧା ପଠାଇବାକୁ କହିଛି। ଏହାପରେ 10 ଅଗଷ୍ଟରୁ ଟିକେଟ୍ ବୁକିଂ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ବଲିଉଡ ଅଭିନେତ୍ରୀ କାଜୋଲ ଏବଂ ଅଜୟ ଦେବଗନଙ୍କ ଯୋଡ଼ି ବେଶ୍ ଲୋକପ୍ରିୟ। ହେଲେ ବହୁତ କମ୍ ଲୋକ ଜାଣନ୍ତି ଯେ କାଜୋଲଙ୍କ ପ୍ରଥମ ପ୍ରେମ ଅଜୟ ଦେବଗନ ନୁହନ୍ତି, ଆଉ ଜଣେ ଅଭିନେତାଙ୍କୁ ସେ ହୃଦୟ ଦେଇ ଭଲ ପାଉଥିଲେ। ଅଜୟଙ୍କ ପୂର୍ବରୁ କାଜୋଲ ଅକ୍ଷୟ କୁମାରଙ୍କୁ ମନେ ମନେ ଭଲ ପାଇ ବସିଥିଲେ। ଅଭିନେତାଙ୍କୁ ଥରଟିଏ ଦେଖିବା ପାଇଁ ସେ ବମ୍ବେର ଗଳିକନ୍ଦିରେ ଚକ୍କର ଲଗାଉଥିଲେ। ଏସ୍.ଏସ୍. ରାଜମୌଲିଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଆରଆରଆର ଏକ ବ୍ଲକବଷ୍ଟର ହିଟ୍ ହୋଇଥିଲା। ଫିଲ୍ମର ଗୀତ ମଧ୍ୟ ଓସ୍କାର ଆୱାର୍ଡ ପାଇଥିଲା। ଏହି ବ୍ଲକବଷ୍ଟର ଚଳଚ୍ଚିତ୍ରର ସଫଳତା ଦେଖିବା ପରେ ନିର୍ମାତା ଏହାର ସିକ୍ୱେଲ ଘୋଷଣା କରିଥିଲେ। ମିଡିଆ ରିପୋର୍ଟରୁ ମିଳିଥିବା ସୂଚନା ଅନୁଯାୟୀ, ଆରଆରଆର 2ର ସ୍କ୍ରିପ୍ଟ ଉପରେ କାମ ଜାରି ରହିଛି। ଏହି ଚଳଚ୍ଚିତ୍ର ଆଫ୍ରିକାରେ ସୁଟିଂ ହେବ। ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ ଏବେ ତାଙ୍କର ଆଗାମୀ ସିରିଜ୍ ତାଲିକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏହି ଚଳଚ୍ଚିତ୍ରଟି ଏକ ବାୟୋପିକ୍। ଏଥିରେ ଅଭିନେତ୍ରୀ ପ୍ରସିଦ୍ଧ କିନ୍ନର ତଥା ସମାଜକର୍ମୀ ଶ୍ରୀ ଗୌରୀ ସାୱନ୍ତଙ୍କ ଭୂମିକାରେ ନଜର ଆସିବେ। ସୁସ୍ମିତା ଏହି ଫିଲ୍ମର ପୋଷ୍ଟର ମଧ୍ୟ ରିଲିଜ୍ କରିସାରିଛନ୍ତି। ଓଟିଟି ପ୍ଲାଟଫର୍ମରେ ବରୁଣ ଧୱନ ଏବଂ ଜାହ୍ନବୀ କପୁରଙ୍କ ଅଭିନୀତ ଫିଲ୍ମ ବବାଲ ନିକଟରେ ରିଲିଜ୍ ହୋଇଥିବା ବେଳେ ଏବେ ଏହାକୁ ନେଇ ବିବାଦ ଦେଖାଦେଇଛି। ଇସ୍ରାଏଲ ଦୂତାବାସ ଏହି ରୋମାଣ୍ଟିକ୍ ଡ୍ରାମା ମୁଭିର କିଛି ଦୃଶ୍ୟକୁ ବିରୋଧ କରିଛି। ଏହି ମୁଭିରେ ବୈବାହିକର ତୁଳନା ଅଶଭିଟଜ୍ ଏବଂ ଲୋଭୀ ଲୋକଙ୍କୁ ହିଟଲରଙ୍କ ସହ ତୁଳନା କରାଯାଇଛି, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।